ଯମୁନା ଯମୁନା
ଓ ଚାଞ୍ଚି ଦେଲା ରେ।
ହେ ସଙ୍କେତେଶ୍ୱର ଭାଇ, ତମର କଣ ହେଲା?
ଲବଙ୍ଗଲତା ଲୋ, ଆଉ ରହି ହଉନି। ମୋ ହୃଦୟ ଭିତରେ ନା ଖାଲି ରାମ୍ପି ପକଉଛି।
ସଙ୍କେତେଶ୍ୱର ଭାଇ, ପୁରା ଜମେଇ ଜମେଇ କାହିଁକି?
Accident, accident. ତୁମେ ଯୋଉ ଆନ୍ଧ୍ରା ନିଲଟ ପରି ମାଡ଼ି ଆସିଲ ନା, ମୁଁ ତ ସିଧା ମାରୁତି ସୁଜୁକି ପରି ତଳେ ଚାଞ୍ଚି ହେଇଗଲି।
ଓହୋ ସଙ୍କେତେଶ୍ୱର ଭାଇ, ତମେ ଏମିତି କଣ କହୁଛ କହିଲ?
ଦେଖି ଦେଖି ମୋ ପାଖକୁ ଟିକେ ଆସିଲା।
अरे रे धक धक करने लगा ओ मोरा जियरा डरने लगा। सैया मैया छोड़ना कजे कलिया छोड़ना। अरे रे धक धक करने लगा ओ मोरा जियरा डरने लगा।
ସଙ୍କେତେଶ୍ୱର ଭାଇ, ତମକୁ ଭଲ ଲାଗିଲା ନା?
ଲାଗିଲା ମାନେ ଭଲ ଲାଗିଲା ରେ। ତୁମ ହତ ସ୍ପର୍ଶରେ ନା ମୋ କଷ୍ଟ ଏକାଥରକେ କୁଆଡେ ଉଭେଇ ଗଲା। ସତରେ ଲୋ ଲବଙ୍ଗ, ତମେ କେଡ଼େ ସୁନ୍ଦର।
ଥାଉ ମ, ତମର ଏ ପ୍ରେମ ସେତିକି ଥାଉ। ହେଇଟି ଏମିତି ପ୍ରେମ କରୁଥିବ ନା କିଛି ଗୋଟେ କରିବ?
ସବୁ ଠିକ ଅଛି, ପାଣି ଉଛିଳିବ କେମିତି?
ଓହୋ ସଙ୍କେତେଶ୍ୱର ଭାଇ, କଥା ଟିକେ ବୁଝ।
ହଁ। କୋଉ କଥା?
ଓହୋ ସଙ୍କେତେଶ୍ୱର ଭାଇ, କଥାଟା କୁହ, କଥାଟା ଟିକେ ବୁଝ, ମୁଁ କଣ କହିବାକୁ ଚାହୁଁଛି।
ଲାଜ କରିବାର କିଛି ନାହିଁ। ଏଠି ତମେ ଆଉ ମୁଁ, ଆଗକୁ ଆଗକୁ ଆମର ପୁରା ହାଫ ପେରୁ ଫୁଲ ହବାକୁ ଯାଉଛି। ଭୟ କରନା, ଭୟ କରନା, ଡେରି କରନା, କହି ପକା, କହି ପକା।
କହିବି?
କହୁନ।
ନା ନା ନା, ମତେ ଭାରି ଲାଜ ଲାଗୁଛି। କହିବି?
କହୁନ।
ଏ କଥା କଣ କି, ମତେ ନା ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି? ମୁଁ ଏବେ ଯାଇ ସାଙ୍ଗେ ସାଙ୍ଗେ ଔଷଧ ନେଇ ଯାଉଛି।
ଓହୋ, ଔଷଧ କେମିତି ଆଣିବ ଯେ? ଏ କଥା କଣ କି, ମତେ ଚାଲିଲା ବେଳକୁ ନା ଭାରି କଷ୍ଟ ହଉଛି।
ଇରେ ହେ, ଚଛା ଚଛି, ଇ କି ପ୍ରକାର ରୋଗ ବା? କହ ଲବଙ୍ଗ କହ, ଶୀଘ୍ର ଶୀଘ୍ର କହି ପକା। ଆଉ ତୋର ସବୁ କଣ ହଉଛି? ମୁଁ ଏବେ ଯାଇ ଔଷଧ ନେଇ ଆସୁଛି।
ଆଉ କହିବି?
ହଁ।
ମତେ ନା ଖଟା ଖାଇବାକୁ ଭାରି ଇଚ୍ଛା ହଉଛି।
ଏ ଖଟା ଖାଇବାକୁ ଇଚ୍ଛା ହଉଛି ମାନେ?
ହଁ, ମାନେ ହଉଛି ମୁଁ ନା ତମ ପିଲାର ମା ହବାକୁ ଯାଉଛି।
ହଇରେ ହତଭାଗା ସଙ୍କଟେଶ୍ୱର ଭୂଷଣ୍ଡ, ତୁ କଣ କରିଦେଲୁ ରେ? ମୋ ଲବଙ୍ଗକୁ ଏମିତି ଚଞ୍ଚା ଚଞ୍ଚି କରି ଭୁଷିଲୁ ଯେ ଶଳା ଏକାଥରକେ ମାଟିଆ ପକେଇଦେଲୁ।
ହେଇଟି, ହେଲେ ମତେ କାଇଁ ଭାରି ଡର ମାଡୁଛି। ହେ, ବାପା ଯଦି ଜାଣିବେ ନା, ପୁରା ତଞ୍ଚା ତଞ୍ଚି। ଖାଲି କଣ ସେତିକି?
ହଁ।
ସେ ଗେଣ୍ଡୁ ସିଂକୁ କହିକି ନା ପୋଲିସରେ ଯାଇକି କହିଦେବେ। ତାପରେ ତମର ମୋର ପୋଲିସରେ ଯାଇକି ବନ୍ଦ ହବ। ତମେ ଗୋଟେ କିଛି କର।
ତୁମେ ଲାଜ କରନା, ଲାଜ କରନା, କିଛି ଭୟ କରନା ଲବଙ୍ଗ।
କଣ କରିବି?
ତମ ବାପାଙ୍କ କଥା ମୁଁ ବୁଝିବି, ତମେ ଖାଲି ଟିକେ ସମ୍ଭାଳି ଯାଅ। ଆଉ ସୁବିଧା ଦେଖି ଆମେ ପରା ବାହା ହେଇଯିବା।
ଏ ମା, ସଙ୍କେତେଶ୍ୱର ଭାଇ, ତମେ ସତ କହୁଛ?
ଆଜ୍ଞା। ନା, ମିଛ କହୁନି।
ହଁ?
ହଁ।
ଯମୁନା ଯିବାକୁ ମତେ ହେଇଛି ମନା।
ମୋ ପାଖକୁ ଟିକେ ଆସିଲ, ମୋ ପାଖକୁ ଟିକେ ଆସିଲ। ମୁଁ ଯେମିତି କହିବି ତମେ ସେମିତି କରିବ, ହେଲା? ଏଇଟା ହଉଛି ପକେଟ, ହେଲା? ଲୁଗା ଭିତରେ ଲୁଚେଇ ରଖିବ, ବାକି ସବୁ ମୁଁ ସମ୍ଭାଳି ନେବି।
କହିତନ, ମୁଁ ଠିକ ମୋ ଘରେ ପହଞ୍ଚି ଯାଇଛି। ଇଲୋ ମା ଲବଙ୍ଗ, ଟିକେ ଧରିଲୁ, ଧରିଲୁ, ମୋ ହାତଟା ଟିକେ ଧରିଲୁ। ଇରେ, ମୁଁ ମନା କରୁଛି, ସେମାନେ କଣ ମାନିଲେ? ସେମାନେ ପରା ଜୋର କରି ପୁରେଇ ଦେଲେ। ଆଲୋ ମା, ତୋର କଣ ଦି ଦିଟା ରୂପ?
ବାପା, କଥା କଣ କି, ଆଜି ତମେ ନା ଟିଣ ପଇଡ ବେଶୀ ପିଇ ଦେଇଛ, ସେଥିପାଇଁ ତମକୁ ସବୁ ଦି ଦିଟା ଦେଖାଯାଉଛି, ହେଲା?
କେଡେ କଥା ହେଲା ରେ! ମୁଁ ମନା କରୁଛି, ସେମାନେ କଣ ମାନିଲେ? ପୁରା ଜୋର କରି ପୁରେଇ ଦେଲେ। ଆଲୋ ମା, ଏଇଟା ପରା ଝିଅ ପିଲା ପରି ଦେଖାଯାଉନି। ତୁ ସତ କହୁଛୁ ତ ମା ଲବଙ୍ଗ?
ମୁଁ ସତ କହୁଛି ବାପା, ମୁଁ ପରା ତମ ଲବଙ୍ଗ।
କେଡେ କଥା ହେଲା ରେ! ମୁଁ ମନା କରୁଛି, ସେମାନେ କଣ ମାନିଲେ? ଆ ଜୋର କରି ପିଆଇ ଦେଲେ।
କେବେ ପୁରେଇଦେଲା କହିଲ?
ତୁ ଠିକ ଗଣ୍ଠି ଧରିଛୁ ଲୋ ମା ଲବଙ୍ଗ। ଆଇଲୁ, ଆଇଲୁ, ଆଇଲୁ। ଆମା କହିଲୁ, କହିଲୁ, ଏଠି ଆଉ କେହି ନାହାନ୍ତି ତ?
ନା ନା, ବାପା, ଏଠି କେହି ବି ନାହାନ୍ତି।
ଆଲୋ ମା, ତୁ ସତ କହୁଛୁ ତ? ସେ ହାଫଟା ନାହିଁ ତ?
ବାପା, ସେ ହାଫ ତ କାଲିଠୁ ଗାଁକୁ ପଳେଇଲେଣି।
ଆ ସୁଧୁ ଚଗଲିଟା। କଣ ହେଇଛି ଜାଣିଛୁ? ସେ ନାଗରାଜ କଣ କରିଛି?
କଣ କରିଛି?
କଣ ନ କରିଛି କହନି। ଏମିତି କଲା ଯେ ସେ ଶଳା ସବ ଇନ୍ସପେକ୍ଟର ପୁରା ରାମ ନାମ ସତ୍ୟ ହେଇଗଲା। ଶଳା ଭାବିଥିଲା ନାଗରାଜ ସହିତ ଟକ୍କର ଦବ, ଶଳା ଗଲା, ଚାରି ପାଞ୍ଜିରୁ ଚାଞ୍ଚି ହେଇଗଲା।
କେମିତି ବାପା?
କେଡେ କଥା ହେଲା, ନାଗରାଜ ଡ୍ରାଇଭରକୁ ଗୁଳି କଲା, ଅଣ୍ଟା ବଳ ହେଲା ସେ ସବ ଇନ୍ସପେକ୍ଟର ମୁଣ୍ଡରେ। ଶଳା ଗଲା, ଜେଲକୁ ଗଲା। ତା ପୁଅ ଭାବିଥିଲା ବାଦଶା କଥାରେ ଜେଲରୁ ଖସି ପଳେଇ ଯିବ, ଆଉ ଯାଇପାରିଲାନି, ଶଳା ପୁଲିସ ଗୁଳିରେ ମଲା। ସେଇ ଖୁସିରେ ନାଗରାଜ ଆଜି ପାଟି ଦଉଥିଲା, ମତେ ପରା ଜୋର କରି ପିଆଇଲା, ମୁଁ ମନା କରୁଛି ଯା ଶଳା।
ଗଲା, ମୋ ହାଫ ମାମୁଁ ଏକାଥରକେ ଚାଞ୍ଚି ହେଇଗଲା। ହେଇଠି ଲବଙ୍ଗଲତା, ସେଇଟା କାଢ, ଦିଅ ଦିଅ।
ଓହୋ, ଏଇଟା ଯୋଉ ପୁରେଇଥିଲ, ଏ ଜିନିଷଟା କଣ?
ହଁ। କଣ?
ଜିନିଷଟା କଣ?
ତୁମ ବାପାକୁ ନା ଏଥର ମୁଁ ପୁରା ହାଫ କରି ରଖିଦେବି।
ତା ମାନେ ହଁ, ମାନେ ମୁଁ କିଛି ଜାଣିପାରୁନି। ଯନ୍ତ୍ରଟା ଦେଲୁ, ସେଇଥିରେ ବାପାଙ୍କର କଣ ହବ?
ହଁ। ଚଛା ଚଛି ହବ।
ଆଚ୍ଛା, ତା ମାନେ ବାପାଙ୍କର ସବୁ କଥା ରେକର୍ଡିଂ ହେଇଗଲା?
ହଁ।
ଆଚ୍ଛା, ମାନିବାକୁ ପଡିବ ସତରେ, ସର୍ବେଶ୍ୱର ଭାଇ, ତମେ କେତେ ଭଲ।
ଚଛା ଚଛି କରୁଛି ଟି।
ଏକ ବିଶେଷ ଘୋଷଣା। ଆଳିଆପଟୁର ସୁଶାନ୍ତ ପ୍ରଧାନ ଅନୁଷ୍ଠାନକୁ 501 ଟଙ୍କା ଅର୍ପଣ କରିଛନ୍ତି।